ସାମାଜିକ ନୀତି ନିୟମ ଓ ସଂଯମତାକୁ ଭ୍ରୂକ୍ଷେପ ନକରି ଅନେକ କୁତ୍ସିତ ପ୍ରବୃତ୍ତିର ଲୋକ ଘଟାଉଛନ୍ତି ଅପରାଧ। ଯେଉଁ ଘଟଣା ସାମ୍ନାକୁ ଆସିବା ପରେ ସମାଜ ପାଇଁ ଆଣିଦେଉଛି ସାମୂହିକ ଲଜ୍ଜା। ଏପରି ଏକ ଘଟଣା ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ସାମ୍ନାକୁ ଆସିଛି। ଶ୍ୱଶୁରଙ୍କ ବିରୁଦ୍ଧରେ ବୋହୂ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଦୁଷ୍କର୍ମ କରିବା ପରେ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଶ୍ୱଶୁରଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଲେ ବୋହୂ।
ମୋ ଶ୍ୱଶୁର ନିର୍ଯାତନା କରି ବର୍ତ୍ତା କହିଛି ବାର କହିବାରେ ମୋତେ କୁନା ସାହୁ ବାଡ଼େଇ ମାରିଛନ୍ତି। ମୁଁ 4 ଦିନ ଉପାସ ଅଛି, ଖାଇନି ପିଇନି। ସ୍ୱାମୀ କି ବାଡ଼େଇବ, ସ୍ୱାମୀ କି ପିଟିବ, ସ୍ୱାମୀ କି ବାହାରେ ସେ କରିବ, ସ୍ୱାମୀ କି ଡରେଇକି ରଖିଲା। ସ୍ୱାମୀ କିଛି କହିପାରୁନି। ସିଏ ମୋତେ ସିଏ ଶ୍ୱଶୁରକୁ ସପୋର୍ଟ କରୁଛି। ନିଆ ଦରକାର।
ଏପରି ଲଜ୍ଜାଜନକ ଅଭାବନୀୟ ଘଟଣା ଘଟିଛି ସୁକିନ୍ଦା ଥାନା ଅନ୍ତର୍ଗତ ବର୍ତ୍ତଣ୍ଡା ଗ୍ରାମରେ। ବର୍ତ୍ତଣ୍ଡା ଗ୍ରାମର କୁନା ସାହୁ ନାମକ ବ୍ୟକ୍ତି ନିଜ ବୋହୂକୁ ପ୍ରେମ ନିବେଦନ କରି ବିଫଳ ହେବା ପରେ ବଳପୂର୍ବକ ଦୁଷ୍କର୍ମ କରିଥିବା କଥା ବହୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏପରିକି ଶ୍ୱଶୁରଙ୍କ କୁତ୍ସିତ ପ୍ରକୃତି ଓ ଦୁଷ୍କର୍ମ ବିଷୟରେ ସ୍ୱାମୀ ମାନସ ସାହୁଙ୍କୁ କହିବାରୁ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିବାର ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି। ସହିବାର ସୀମା ଅତିକ୍ରମ ହେବାରୁ ପୀଡ଼ିତା ବାଧ୍ୟ ହୋଇ ସ୍ଥାନୀୟ କିଛି ଗ୍ରାମବାସୀ ଓ ବାପଘର ଲୋକଙ୍କ ସହାୟତାରେ ସୁକିନ୍ଦା ଥାନାରେ ପହଞ୍ଚି ଦେଇଛନ୍ତି ଲିଖିତ ଏତଲା।
ମୋ ନାଁ ରଶ୍ମିତା ସାହୁ, ମୋ ଘର ବେଢ଼ାପାଳ। ଆଉ ଇଏ ମୋର ସାନ ଭଉଣୀ। ଆଉ ତାକୁ ଏଇ ଟର୍ଚର୍ କରିବା ସହିତ ମୋତେ ଫୋନ୍ ଆସିଲା ଆଜି ସକାଳ 6ଟାରେ ଯେ ଶ୍ୱଶୁର ବଳାତ୍କାର କରିବା ସହିତ ବଳାତ୍କାର କରିବା ପାଇଁ ଇଏ କରିବା ଉଦ୍ୟମ କରିବାରୁ 2-3 ଥର କରିସାରିଲେଣି। ଏବେ ଯେମିତି କହିଲେ 3-4 ଦିନ ହେଲା ଜୋର ମାଡ଼ ବସୁଛି, ମୁଁ ଶୁଣିଛି। ହେଲେ ଆମେ କିଛି ଷ୍ଟେପ୍, ହଁ ତା ଘରୋଇ କଳି ଆମେ କାହିଁ ଏତେ ଟେନସନ୍ ନେବୁ, ତା ଘର ଆଜି ଘର ହେଇ କାହାର କଳି ହେଇନି। ହେଲେ ତା ପର ମୁହୂର୍ତ୍ତରେ ଆଜି ବି ଯେମିତି ଶୁଣିଲୁ, ତମ ଝିଅକୁ ଆଜି ଯଦି ନେଇକି ଯିବା କଥା ଝିଅ ନିଅ, ନହେଲେ ନାହିଁ ସେ ତାକୁ ମାରିଦେବେ। ସେଇଟା ଆମେ ଯେମିତି ତାଙ୍କ ଜଣେ ମାଉସୀ ପୁଅ ମୋର, ସିଏ ମୋତେ ଫୋନ୍ କରି ସକାଳ 6ଟାରେ କହିଲେ, ଆମେ ସେଠୁ ଗାଡ଼ି କରିକିନି ଆସି ଝିଅକୁ ସେଠୁ ତା ଜୋଇଁ ବି ଶାଶୁ ଶ୍ୱଶୁର ଜାଣିକିନି ଛାଡ଼ିକି ପଳେଇଲେ। ମାନେ ଏଇ କେସ୍ ଦେଖି ଗାଁ ବାଲାଙ୍କ ସହାୟତାରେ ସମସ୍ତେ ସାହାଯ୍ୟ ସହଯୋଗ ସେ କରିକିନି ଆମେ ସେ ଝିଅକୁ ଧରିକିନି ଆଜି ଆପଣଙ୍କ ଏ ସୁକିନ୍ଦା ଥାନା ଟିକେ ଆସିଛୁ। ସେଠି ମୋ ଭଉଣୀର ନ୍ୟାୟ ଦରକାର।
ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ସୁକିନ୍ଦା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଏପରି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ସମ୍ପୃକ୍ତ ପରିବାର ପ୍ରତି ଦୃଢ଼ ନିନ୍ଦା ପ୍ରକାଶ ପାଇଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.